ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାସନ କାର୍ଡ କାଟିବା ଓ ଯୋଡ଼ିବାକୁ ନେଇ ଶୁକ୍ରବାର ପୁଣି ବିଧାନସଭାରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୂତ ରାସନ କାର୍ଡ ପ୍ରସଙ୍ଗକୁ ଶୂନ୍ୟକାଳରେ ଉଠାଇଛନ୍ତି ବିଜେଡି ନେତା ତଥା ବିରୋଧୀ ଦଳ ମୁଖ୍ୟ ଉପ ସଚେତକ ପ୍ରତାପ ଦେବ। ଭୂତ ରାସନ କାର୍ଡ ସଂଖ୍ୟାକୁ ନେଇ ଶାସକ ବିଜେପିକୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ପ୍ରକୃତରେ ରାଜ୍ୟରେ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କର ଆଧାର ଲିଙ୍କ ପ୍ରାୟତଃ ହୋଇସାରିଛି। ତେଣୁ ବିଜେପି ଯେଉଁ 25 ଲକ୍ଷ ଭୂତ ହିତାଧିକାରୀ କଥା ଉଠାଉଛି, ସେଥିରେ ସମ୍ପୂର୍ଣ୍ଣ ସତ୍ୟତା ନଥାଇପାରେ। ଯେଉଁଠି ପରିବାରର ଝିଅମାନେ ବାହା ହୋଇଯାଇଛନ୍ତି କିମ୍ବା ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ନାଁ ରହିଯାଇଥାଇପାରେ। ଆଉ ସେ ସଂଖ୍ୟା 25 ଲକ୍ଷ ଛୁଇଁବା ଅସମ୍ଭବ ବୋଲି ବିଜେଡି ଅନୁଭବ କରିଥାଇପାରେ। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ଗୃହରେ ବିବୃତ୍ତି ରଖିଥିଲେ ବି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି କି ବୋଲି ପ୍ରତାପ ଦେବ ପଚାରିଛନ୍ତି। ଏହା ସହ ସେହି ବିଜ୍ଞପ୍ତିର ଗୋଟିଏ ଲେଖାଏଁ କପି ସମସ୍ତ ସଦସ୍ୟଙ୍କୁ ଦେବାକୁ କହିଛନ୍ତି। ଶୂନ୍ୟକାଳରେ ବିଜେଡି ଏହି ପ୍ରସଙ୍ଗକୁ ଉଠାଇଛି ଅର୍ଥ ଏହାକୁ ନେଇ ଆଗାମୀ ଦିନରେ ବିଜେଡି ଶାସକ ବିଜେପିକୁ ଘେରିବାକୁ ଯୋଜନା କରୁଥାଇପାରେ। ରାସନ କାର୍ଡ ସହିତ ଅତି ସାଧାରଣ ଭୋଟରଙ୍କ ଦୃଢ଼ ସମ୍ପର୍କ ଥିବାରୁ ନୂଆ ହିତାଧିକାରୀ ଯୋଡ଼ିବା ପ୍ରସଙ୍ଗକୁ ଆଗକୁ ବିଜେଡି ଏକ ମୁଖ୍ୟ ରାଜନୀତିକ ପ୍ରସଙ୍ଗ କରିପାରେ। ଅନ୍ୟପଟେ ଡବଲ ଇଞ୍ଜିନ୍ ସରକାରରେ ବିଜେପି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କଲେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଯୋଡ଼ି ହେବା ମାନଦଣ୍ଡ ଭିତରେ ନଥାଇ ବି ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ଯଦି ତାହା କରିନପାରେ ଏବଂ ଭୂତ ହିତାଧିକାରୀଙ୍କ ସଂଖ୍ୟା ଖୁବ୍ କମ୍ ହୋଇଥାଏ, ତେବେ ନୂତନ କାର୍ଡ ପାଇବାକୁ ଆବେଦନ କରିଥିବା 6,70,000 ଆବେଦନକାରୀଙ୍କ ଦରଖାସ୍ତ କ'ଣ ହେବ? ଏସବୁ ପ୍ରଶ୍ନକୁ ବିଜେଡି ଆଗାମୀ ଦିନରେ ମୁଖ୍ୟ ପ୍ରସଙ୍ଗ କରି ଶାସକ ବିଜେପିକୁ ଯେ ଅଡ଼ୁଆରେ ନ ପକାଇବ, ତା କହିହେବ ନାହିଁ। ତେବେ ଆଗକୁ ରାସନ କାର୍ଡ ପ୍ରସଙ୍ଗ କି ରୂପ ନେଉଛି, ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।